ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକିଲୋ ଗାଁ ପଞ୍ଚାୟତ ଜଲିଆଦହ ଗ୍ରାମ ଆନୁକୂଲ୍ୟରେ ନାଗବାଚ୍ଛା ଯାତ୍ରା ପାଳିତ ହୋଇଥିଲା। ଏହି ନାଗବାଚ୍ଛା ଯାତ୍ରାଟି ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିବା ବେଳେ ସେହିପରି ଏହି ବର୍ଷ ମଧ୍ୟ ଜଲିଆଦହ ଗ୍ରାମଠାରେ ଧୁମଧାମରେ ନାଗବାଚ୍ଛା ଯାତ୍ରାଟି ପାଳନ କରାଯାଇଥିଲା। ଏଠାରେ ଗୁରୁ ସଦାନନ୍ଦ ସାହୁ ଥିବାବେଳେ ପଞ୍ଚୁ ସାହୁ, ପ୍ରଦୀପ ସାହୁ, ଈଶ୍ୱର ସାହୁ, ବରୁଣ ସାହୁ, କୃପତି ସାହୁ, ଦୁର୍ଯ୍ୟୋଧନ ସାହୁ, ଅଜିତ ସାହୁ, କେଶବ ସାହୁ ଓ ନାଗବାଚ୍ଛା କମିଟିର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ହୋଇ ଏହି ଯାତ୍ରାଟିକୁ ପାଳନ କରିଥିଲେ ଏବଂ ଜଲିଆଦହର ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ମିଳିମିଶି ଏହି ନାଗବାଚ୍ଛା ଯାତ୍ରାରେ ସହଯୋଗ କରି ଅନ୍ନପ୍ରସାଦର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହିପରି ଧୁମଧାମରେ ଯାତ୍ରାଟି ପାଳନ ନ ହୋଇଥିବା ବେଳେ ଏ ବର୍ଷ କରୋନା ଦୂରେଇ ଯିବାରୁ ଧୁମଧାମରେ ନାଗବାଚ୍ଛା ଯାତ୍ରାଟି ପାଳନ ହୋଇଛି। ତେଣୁ ଲୋକଙ୍କ ମନରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ତେବେ ଏହି ଯାତ୍ରାଟିକୁ ଅନେକ ବର୍ଷ ଧରି ପାଳନ କରାଯାଉଥିବା ବେଳେ ଏହି ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ନାଗବାଚ୍ଛା ଯାତ୍ରାଟି ପାଳନ କରି ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।